ବିନା କାଜୁ, ମଗଜ, ପୋସ୍ତ ଆଉ କ୍ରିମ୍ରେ କେବଳ 10 ମିନିଟ୍ରେ ଆଜି ଆମେ ବନେଇବା ପୁରାପୁରି ସ୍ୱାଦିଷ୍ଟ ପନିର ତରକାରୀ, ଯେଉଁଟା ବହୁତ ଇଜିଲି ଆପଣମାନେ ବନେଇ ପାରିବେ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ତାହେଲେ ରେସିପିଟି ନିଶ୍ଚୟ ପୁରା ଦେଖିବେ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ଆମେ ଦେଇଦେବା 2 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଇସାରିଲା ପରେ ଏଠି ମୁଁ ଦେଇଦେଇଛି 1 ଚାମଚ ଘିଅ। ଘିଅ ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ତରକାରୀର। ତାପରେ ଦେଇଦେବା ଅଧା ଚାମଚ ଜିରା। ଜିରା ଫୁଟି ସାରିଲା ପରେ ଏଠି ମୁଁ ଦେଇଦେଇଛି କିଛି ଗରମ ମସଲା। ଗୋଟା ଗରମ ମସଲା ଯେଉଁଟା ଆପଣଙ୍କୁ ପସନ୍ଦ ଆସିବ ପନିର ପାଇଁ, ସେଇଟା ପକାଇ ପାରିବେ। ତାପରେ ମୁଁ ଏଠି ଦେଇଦେଇଛି ପନିରକୁ। ଦେଇସାରିଲା ପରେ ଆମେ ଏଠି ଦେଇଦେବା ପନିର ପାଇଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ। ତାକୁ ଦେଇକି ପନିରକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ତ ଦେଖନ୍ତୁ, ପନିର ଆମର ଭାଜି ହେଇସାରିଲାଣି। ପନିର ଭାଜି ହେଇସାରିଲା ପରେ ଆମେ ବାକି ତକ ଜିନିଷ ଦେବା। ତ ଏଇଠି ମୁଁ ଦେଇଦେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି ତାକୁ। ତାପରେ ଦେଇଦେବା ଆମେ ଗୋଟେ କଟା ଟମାଟୋ ଆଉ ତାପରେ 1 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଆଉ ଅଧା ଚାମଚ ହଳଦୀ ଗୁଣ୍ଡ। ବାସ୍, ଏତିକି ଦେଇ ସାରିଲା ପରେ ଭଲ ଭାବରେ ସବୁ ଜିନିଷକୁ ଆମେ ମିକ୍ସ କରିନେବା ଆଉ କିଛି ସମୟ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସବୁ ଜିନିଷକୁ ଭଲ ଭାବରେ ଭାଜି ନେବା। ଏଇଠି ନା ସବୁତକ ଜିନିଷକୁ ମୁଁ ପ୍ରାୟ 1 ମିନିଟ୍ ଭାଜି ନେଇଛି। ଭାଜି ନେଇ ସାରିଲା ପରେ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବା ଆଉ କଭର୍ କରିକି 5 ମିନିଟ୍ ଯାଏଁ କୁକ୍ ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଏ ଦେଖନ୍ତୁ, ଟମାଟୋ ପୁରା ବଢ଼ିଆରେ ସିଝିଯାଇଛି ଆଉ ପିଆଜ ବି ପୁରା ମିଶିଯାଇଛି। ସବୁକୁ ଭଲ ଭାବରେ ମିକ୍ସ କରିନେବା ଚଲେଇକି। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଧା ଚାମଚ ଚିନି। ଟିକେ ଚିନି ପକାଇଲେ ନା ପନିର ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ସବୁବେଳେ ନିହାତି ଟିକେ ଚିନି ପକାଇବେ। ଚିନି ଦେଇକି ମିକ୍ସ କରିସାରିଲା ପରେ ଆମେ ଏଠି ଦେଇଦେବା, ଛୋଟ ଗ୍ଲାସ୍ରେ ମୁଁ ଅଧା ଗ୍ଲାସ୍ ପାଣି ଦେଇଦେଇଛି ଗ୍ରେଭି ପାଇଁ। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଆମର ଏଇଠି ମିଡ଼ିୟମ୍ରେ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ, ଫୁଟି ଆସିଲାଣି। ଫୁଟି ସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରିଦେବା ଆଉ ପୁଣି ତାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ କଭର୍ କରିକି ଚେକ୍ କରିନେବା। ଏଇଠି ଆମର ପନିର ତରକାରୀ ପୁରାପୁରି ରେଡ଼ି ହେଇଯାଇଥିବ। ତ ଏ ଦେଖନ୍ତୁ, କେତେ ବଢ଼ିଆ ହେଇଛି ପନିର ତରକାରୀ। ବିନା କାଜୁ ମଗଜରେ ବି ପନିର ତରକାରୀ ଆମର କେତେ ବଢ଼ିଆ ହେଇଛି। ତ ଥରେ ନିଶ୍ଚୟ ଏମିତି ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆପଣଙ୍କ ଅନୁଭୂତି କ'ଣ ରହିଲା, ମୋ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।